ପବ୍ଲିକ ସର୍ଭିସରେ ବହୁତ ବର୍ଷ ଧରେ ମୁଁ କାମ କରିଛି, ଭାରି ଟ୍ରାନ୍ସପେରେନ୍ସି ସହିତ, ନିଶ୍ଚଳ ଭାବରେ ସେଲ୍ଫଲେସ୍ ସର୍ଭିସ୍ କରିଛି। କଟକରେ, ବାଲେଶ୍ୱରରେ, ସୁନ୍ଦରଗଡ଼ରେ, ଗୋଆରେ, ପ୍ରାଇମ୍ ମିନିଷ୍ଟର ଅଫିସରେ, ତାପରେ ପ୍ରାଇଭେଟ୍ ସେକ୍ଟରରେ ମଧ୍ୟ କାମ କରିଛି। ତାପରେ ଅଣ୍ଟରପ୍ରିନିୟର ହେଇଛି। ତ ଅଣ୍ଟରପ୍ରିନିୟର, ପ୍ରାଇଭେଟ୍ ସେକ୍ଟର, ପବ୍ଲିକ ସର୍ଭିସର ଏଇ ଯାହା ଏକ୍ସପିରିଏନ୍ସ, ଠାକୁର ମହାପ୍ରଭୁ ଜଗନ୍ନାଥ ଯାହା ଆଜି ସୁଯୋଗ ଦେଇଛନ୍ତି, ସେଇ ଏକ୍ସପିରିଏନ୍ସକୁ ନେଇକି ଆପଣମାନଙ୍କ ସେବା କରିବି, ନିଶ୍ଚଳ ଭାବରେ ସେଲ୍ଫଲେସ୍ ସେବା କରିବି।
ସାର୍, ରାଜ୍ୟସଭାରେ ଓଡ଼ିଶାର ସ୍ୱର ଉଠିବ ନା କାହାର ସ୍ୱର ଉଠିବ?
ସବୁଦିନ ଓଡ଼ିଶାର ସ୍ୱର ପ୍ରଥମେ ଉଠିବ।
ସାର୍, ଆପଣ କହିଥିଲେ
ପ୍ରଶାସକରୁ ରାଜନେତା ଭାବରେ ଆପଣ ବର୍ତ୍ତମାନ ଆଉ ଗୋଟିଏ ସୋପାନକୁ ଆପଣ ଯାଉଛନ୍ତି, ତେଣୁ ଏ କ୍ଷେତ୍ରରେ ଆପଣଙ୍କର ଆଭିମୁଖ୍ୟ କ'ଣ ରହିବ?
ମୁଁ ରାଜନେତା ନୁହଁ, ମୁଁ ଜଣେ କାର୍ଯ୍ୟକର୍ତ୍ତା। ମୁଁ ପ୍ରଶାସନରେ ଥିଲାବେଳେ ବି ସମସ୍ତେ ମୋତେ ଅଶ୍ୱିନୀ ଭାଇ କହୁଥିଲେ। ଏବେ ମଧ୍ୟ ଆପଣମାନଙ୍କୁ ମୁଁ ନିବେଦନ କରୁଛି, ମୋତେ ଭାଇ କହିକି ଡାକନ୍ତୁ। ଆଉ ଯାହା ଯାହା ମୋର କ୍ଷମତାରେ ଥିବ, ମୁଁ ନିଶ୍ଚିତ ଭାବେ ସେଲ୍ଫଲେସ୍ ସର୍ଭିସ୍। ମୋର କେବଳ ଗୋଟାଏ ପ୍ରମିସ୍ ଆପଣମାନଙ୍କୁ।
ଆଗରୁ ଆପଣ କହିଥିଲେ, ଯାହା ଅଭିଯୋଗ ଆସିଥିଲା ଆପଣ ରାଜ୍ୟସଭା ନିର୍ବାଚନ ପରେ ହିଁ କହିବେ। ଆଜି ତ ସରିଗଲା, ସାର୍ଟିଫିକେଟ୍ ନେଲେ, କେବେ ସବୁର ଅଭିଯୋଗର ଜବାବ ଦିଆଯିବ?
ଆପଣମାନେ ଆଜି ଯୁଗରେ କୌଣସି ଜିନିଷ କାହାଠାରୁ ଲୁଚା ନଥାଏ, ସବୁ ଜିନିଷଟା ସବୁ ଖୋଲାରେ ଅଛି। ମୋ ଜୀବନ, ନିଜର ଜୀବନ ଖୋଲା କିତାବ। ସମସ୍ତେ ଆପଣମାନେ ଜାଣିଛନ୍ତି, ଯେଉଁମାନେ ପୁରୁଣା ଲୋକ ଅଛନ୍ତି ସେମାନେ କଟକ, ବାଲେଶ୍ୱର, ସୁନ୍ଦରଗଡ଼, ଗୋଆ, ପ୍ରାଇମ୍ ମିନିଷ୍ଟର ଅଫିସ୍, ଯେକୌଣସି ଜାଗାରେ ପଚାରି ନିଅନ୍ତୁ, ଏକଦମ ଟ୍ରାନ୍ସପେରେଣ୍ଟ ଖୋଲା କିତାବ।
ସେ ବାରମ୍ବାର କଂଗ୍ରେସ ଆପଣଙ୍କୁ ଖଣି ଦୁର୍ନୀତି ସହିତ ଯୋଡୁଛି।
ମୋର କୌଣସି ଖଣି ନାହିଁ ଆଜ୍ଞା। ଏତେ ଯାହା ସେମାନେ ଯାହା ଲଗାଉଛନ୍ତି, ଆରୋପ ଯାହା କରୁଛନ୍ତି, ସେମାନେ ତଥ୍ୟ ଦିଅନ୍ତୁ, ସେମାନେ ଆଇନ ଆଶ୍ରୟ ନିଅନ୍ତୁ। ଏଇଟା ଯାହା ତାଙ୍କର ପଲିଟିକାଲ ଏକ୍ସପିଡ଼ିଏନ୍ସି ପାଇଁ ଯାହା କରୁଛନ୍ତି, ସେଥିରେ ମୋର ପଜିଟିଭ୍ ଏନର୍ଜି କେବେ ସମାପ୍ତ ହେଇପାରିବ।
ସାର୍, କେବେ କ'ଣ ଦାୟିତ୍ୱ ନେବେ ରାଜ୍ୟସଭାରେ ଯାଇକିରି?
ଭାରତୀୟ ଜନତା ପାର୍ଟିର ମୁଁ ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା। ମୋର ସାର୍ବଜନିକ ଜୀବନରେ ଯାହା ଭାରତୀୟ ଜନତା ପାର୍ଟି କହିବ, ଯାହା ନିର୍ଣ୍ଣୟ ନିଆଯିବ, ସେଟା ଭାରତୀୟ ଜନତା ପାର୍ଟିର ନିର୍ଣ୍ଣୟ।
ସାର୍, ଓଡ଼ିଶାରେ ଆପଣ କାର୍ଯ୍ୟ କରିଛନ୍ତି ଆଗରୁ ବି, ଚାରୋଟି ଜିଲ୍ଲାରେ ମଧ୍ୟ ଆପଣ କାର୍ଯ୍ୟ କରିସାରିଛନ୍ତି ପୂର୍ବରୁ।
କେବେ ଶପଥ ପାଠ କେବେ କ'ଣ?
ତେଣୁ କ'ଣ ପ୍ରସଙ୍ଗ ଓଡ଼ିଶା ଭିତ୍ତିକ ଆପଣ ଉଠାଇବେ ବୋଲି ଚିନ୍ତା କରିଛନ୍ତି?
ଯାହା ଆପଣମାନେ ମୋତେ ଦାୟିତ୍ୱ ଦେବେ ପ୍ରସଙ୍ଗ ଉଠାଇବା ପାଇଁ, ମୁଁ ନିଜେ ବି ବୁଝିବି। ବହୁତ ସମୟ ହେଲାଣି ଓଡ଼ିଶାରୁ ମୁଁ ଟିକେ ଅଲଗା ରହିଛି, ବାହାରେ ରହିଛି, ସେଥିପାଇଁ ମୋତେ ବି ନିଜେ ବୁଝିବାକୁ ସମୟ ଦିଆଯାଉ। ଆଉ ଆପଣମାନେ ଯାହା ପ୍ରଶ୍ନ ଉଠାଇବେ, ପାର୍ଟି ଯାହା କହିବେ, ସେ ସବୁ ପ୍ରଶ୍ନକୁ ଆମେ ମୂଳ ରୂପରେ ଭଲ କରି ମୁଖର ହେଇକି ଉଠାଇବା।
ସ୍ୱତନ୍ତ୍ର ଫୋକସ୍ ରାଜ୍ୟ ଦାବି ଉଠାଇବେ ଆପଣ?
ଯାହା ଯାହା ପଏଣ୍ଟ ଆସିବ, ସେ ପଏଣ୍ଟ ଉପରେ ଆଲୋଚନା କରିକି ଭଲ କରି ସମସ୍ତେ ମିଶିକି ଗୋଟେ କନଷ୍ଟ୍ରକ୍ଟିଭ ୱେରେ ଉଠାଇବା।
ସାର୍, ପୁଣି ପୋଲାଭରମ ପ୍ରସଙ୍ଗ ମଧ୍ୟ ଉଠିଲାଣି।
ମୋତେ ଷ୍ଟଡି କରିବାକୁ ପଡ଼ିବ ସବୁ ପଏଣ୍ଟସ୍। ଏଇ କ୍ଷେତ୍ରରେ ନୂଆ ଅଛି, ନିଶ୍ଚିତ ଭାବେ ଷ୍ଟଡି କରିବାକୁ ପଡ଼ିବ। ଷ୍ଟଡି କରିକି ଗୋଟେ ସମସ୍ତଙ୍କ ଭଲ ପାଇଁ ଯାହା ପଏଣ୍ଟ ହେବ, ସେଇ ପଏଣ୍ଟ।
ସାର୍, ଆଜି ତ ସାର୍ଟିଫିକେଟ୍ ନେଲେ, କେବେ ରାଜ୍ୟସଭା ଶପଥ ନେବେ ପୁଣି?
ସେଠି ରାଜ୍ୟସଭାର ପ୍ରୋସେସଟା ଭାବୁଛି ସୋମବାର ମଙ୍ଗଳବାର ଆଡ଼େ ହେବ, ସୋମବାର ଦିନ ପ୍ରାୟ।